ଅମିତ ଶାହା କର୍ଣ୍ଣାଟକରେ ନିର୍ବାଚନ ରାଲିରେ ଦେଇଥିବା ଏକ ଟିପ୍ପଣୀ ପାଇଁ ତାଙ୍କ ବିରୋଧରେ ଏତଲା ରୁଜୁ ହୋଇଛି। ଶାହା ନିକଟରେ ଏକ ନିର୍ବାଚନ ରାଲିରେ ଭୋଟରମାନଙ୍କୁ ସତର୍କ କରି କହିଥିଲେ ଯେ କର୍ଣ୍ଣାଟକରେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ଦଙ୍ଗା ହେବ। ଶାହାଙ୍କର ଏହି ଟିପ୍ପଣୀକୁ କଂଗ୍ରେସ ଗମ୍ଭୀରତାର ସହ ଗ୍ରହଣ କରିଛି। କର୍ଣ୍ଣାଟକ କଂଗ୍ରେସର ମୁଖ୍ୟ ଡିକେ ଶିବକୁମାର କହିଛନ୍ତି, ଶାହାଙ୍କର ଟିପ୍ପଣୀ ପାଇଁ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଯଦି ଜଣେ ସାଧାରଣ ଲୋକ ଏମିତି କହିଥାନ୍ତେ, ତେବେ ସେ ଗିରଫ ହୋଇଥାନ୍ତେ। କିନ୍ତୁ ଶାହା ଏମିତି କହିବା ଉଚିତ ନଥିଲା। ସେ ଦେଶର ଗୃହମନ୍ତ୍ରୀ, ବିଜେପିର ତାରକା ପ୍ରଚାରକ ନୁହନ୍ତି। ଶାହାଙ୍କର ଏହି ଟିପ୍ପଣୀ ପାଇଁ ବରିଷ୍ଠ କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା, ଡକ୍ଟର ପରମେଶ୍ୱର, ଡିକେ ଶିବକୁମାର ବେଙ୍ଗାଲୁରୁ ହାଇଗ୍ରାଉଣ୍ଡ ଥାନାରେ ଏତଲା ରୁଜୁ କରିଛନ୍ତି।